ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆପଣମାନଙ୍କୁ ରଥଯାତ୍ରା ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ରଥଯାତ୍ରା ଦେଖିବାକୁ ଯାଉଛନ୍ତି, ଆମର ତ ଏଠି ରଥଯାତ୍ରା ନାହିଁ। ତ ବହୁତ ଦୂରରେ ହେଉଛି, ଯେଉଁଠି ଆମେ ଯାଇଥିଲୁ ନା ଠାକୁରଙ୍କ ପାଖକୁ ଜଗନ୍ନାଥଙ୍କୁ, ସେଠି ହେଉଛି। ତ ଯାଇପାରିବୁନି, କାରଣ ଝିଅର ସ୍କୁଲ ବି ଚାଲିଛି, ଛୁଟି ନାହିଁ। ତ ସେଥିପାଇଁ ତ ଝିଅ ଯାଇଛି ସ୍କୁଲ, ତ ତାକୁ ଯିବି ଏଇକ୍ଷଣି ଆଣିବା ପାଇଁ। ମୁଁ ଗାଧୋଇ ପାଧୋଇ ପୁରା ଠାକୁର ହେରିକା ପୂଜା କରିସାରିଲିଣି, ରୋଷେଇବାସ ବି କରିସାରିଲିଣି। ଆସିଲେ ଆପଣଙ୍କୁ ଦେଖେଇବି କ'ଣ ରୋଷେଇ କରିଛି। ଆଜି କିଛି ନାହିଁ, ସେମିତି ସିମ୍ପଲ୍ ରୋଷେଇ କରିଛି। ତ ଚାଲନ୍ତୁ, ମୁଁ ଯାଉଛି ଡ୍ରେସ୍ ହେରିକା ପିନ୍ଧିଦିଏ, ଯିବି ତାକୁ ଆଣିବା ପାଇଁ। ବର୍ଷା ବି ଆସୁଛି। ଆଉ ଆପଣମାନଙ୍କ ମନସୁନ୍ କେମିତି ଚାଲିଛି? ଆମର ତ ବହୁତ ବଢ଼ିଆ, ଡେଲି ବର୍ଷା ହେଉଛି, ତା ସହିତ ପାଗ ପୁରା ମାନେ ରଖୁଛି, କାଉଁଳିଆ କାଉଁଳିଆ ପାଗ ରଖୁଛି। ତ ଚାଲନ୍ତୁ, ମୁଁ ଯାଉଛି ଡ୍ରେସ୍ ହେରିକା ପିନ୍ଧି ସାରେ। ଭିଡ଼ିଓ ପୁରା ଆପଣମାନେ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିସ୍ ଅନ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କୁ ଜଲ୍ଦି ସେ ନୋଟିଫାଇ ହେଇଯିବ। ତ ମୁଁ ହେଇଗଲି ରେଡ଼ି, ଡ୍ରେସ୍ ଏକା ପିନ୍ଧିଦେଲି। ତ ଏଠି ଗୋଟେ ଟପ୍ ପିନ୍ଧିଦେଇଛି ଆଉ ପ୍ଲାଜୋ ପ୍ୟାଣ୍ଟ ପିନ୍ଧିଦେଇଛି, କାରଣ ତା ଦେହରେ ଅଛି ପକେଟ୍, ଯିଏକି ମୋବାଇଲ ଆଉ ଚାବି ହେରିକା ପୁରେଇବା ପାଇଁ ମୋତେ ଟିକେ ଇଜି ହେବ। କାରଣ ଆଇଲା ବେଳେ ସ୍କୁଲରୁ ନା ବ୍ୟାଗ୍, ତା ଟିଫିନ୍ ବ୍ୟାଗ୍ ଧରିକି ନା ହାତ ଆଡ଼େ ଛତା ନେବାକୁ ବି ପଡ଼ୁଛି, ରେନିକୋଟ୍ ବି ନେବାକୁ ପଡ଼ୁଛି। ବର୍ଷା ପାଇଁ ବହୁତ ସାରା ହାତ ଦରକାର। ସେଥିପାଇଁ ମୁଁ କ'ଣ କରୁଛି, ପ୍ଲାଜୋ ପିନ୍ଧିଲେ ତା ପକେଟ୍ ଅଛି, ମୋତେ ବହୁତ ମାନେ ଟିକେ ଇଏ ଲାଗେ, ମାନେ ଚାବି ହେରିକା ପୁରେଇବାକୁ, ନହେଲେ ହାତରେ ସବୁ ଧରିବାନି, ପର୍ସ ଇଏ ଫିଏ ସବୁ କ୍ୟାରି କଲା ବେଳକୁ ବହୁତ ମୁସ୍କିଲ। ତ ମୁଁ ଏଠି ବନେଇଛି ଚିକି, ବନେଇଥିଲି, ତା ବାପାଙ୍କର ଫେଭରାଇଟ୍ ଚିକି। ଦେଖନ୍ତୁ କିଟା ବନେଇଛି। ଟିକେ ଟାଣ ହେଇଯାଇଛି ପାଗ, କିନ୍ତୁ ଚଳିବ, ଭଲ ଲାଗୁଛି। ତ ଖଣ୍ଡେ ଦେଇକିରି, କାରଣ ଥଣ୍ଡା ଧରିଛି ମୋତେ ଜୋରେ, କିଛି ନ ଖାଇଲା ବେଳକୁ ମୋତେ ଜୋରେ ଥଣ୍ଡା ହେଇଯାଉଛି, ସେଥିପାଇଁ। ବହୁତ ଟେଷ୍ଟି। ତ ଦେଖନ୍ତୁ, ଚିକି ବନେଇଛି, ଟିକେ ହାର୍ଡ଼ ହେଇଯାଇଛି ପାଗ, ଟାଣ ଅଛି। ଟାଣ କ'ଣ, ଗୁଡ଼ ବେଶୀ ହେଇଯାଇଛି, ବାଦାମ ଟିକେ କମ୍ ହେଇଯାଇଛି। ତ ଆପଣଙ୍କ ପାଗ କେମିତି ହେଇଛି ଦେଖାଉଛି। ଆଉ 5 ମିନିଟ୍ ବାକି ଅଛି। ଦେଖନ୍ତୁ, ଲାଇଟ୍ ବୁଝେଇ ଯାଉଛି। ତ ମୁଁ ଠାକୁର ଏକା ପୂଜା କରିନେଇଛି। ବର୍ଷା ଯେ ବର୍ଷା, ଆଡ଼େ ଖରା ଟିକେ ଟିକେ ହେଉଛି। ଆଉ ଏଠି ମୁଁ ମୋର କାବୁଲି ଚଣା କ'ଣ ଅଛି ନା, ସେଇ ଗୋଟେ ଗୋଟେ ପୋକ, ମାନେ ଆଣିଲା ବେଳକୁ ମୁଁ ଦେଖିନି, ପୋକ ହେଇଯାଇଛି। ତ ଖରା ବି ହେଉନି, ସେମିତି ଥୋଇଛି ଆକୁ, ଆଉ ଉଡ଼ା ପକଉଛୁ, ସେଇଟା ହେଇଯାଇଛି। ଆଉ ବର୍ଷା ଦିନେ ଦେଖନ୍ତୁ ଗଛ ଗୁଡ଼ା ଅଛି ବଢ଼ିଆ, ତୁଳସୀ ଗଛ କେଡ଼େ କେଡ଼େ ହେଲା। ଅମୃତଭଣ୍ଡା ଗଛ ଛାଁ ଉଠିଛି, ଦେଖନ୍ତୁ କେଡ଼େଟା ହେଲାଣି, ଉପରେ ଇଚ୍ଛା ହେଉନି ଗଛ ଗୁଡ଼ା। ଆଉ ଏଠି ନା ବେଲ ଗଛ ସବୁ, ମୁଁ ବେଲ ଖାଇ ଝିଅ ସବୁ ମଞ୍ଜି ପକେଇଛି ଆଣିକିରି, ବେଲ ଗଛ ଉଠିଛି, ଲଙ୍କା ଗଛ। ଆଉ ଇଏ ବେଲ ଗଛ କହୁଛନ୍ତି, ଦେଖିବେ କ'ଣ ବେଲ ଗଛ ଭଳିଆ ଲାଗୁଛି। ଆଉ ମୋ ଝିଅ ନା ବ୍ଲୁବେରୀ ଗଛ ବି ଉଠିଥିଲା, ହେଲେ ତା ପାପା ତାକୁ ଉପାଡ଼ି ଦେଲେ, କହିଲେ କେଉଁଠି ଲଗେଇବ କ'ଣ କରିବ, ଉପାଡ଼ି ଦେଲେ। ବ୍ଲୁବେରୀ ଗଛ ବି ହେଇଥିଲା। ଏଠି ମୋ ତୁଳସୀ ଗଛ, ଏଠି ଟଗର ଗଛ ଦେଖନ୍ତୁ କେମିତି ପାଚି ଯାଇଛି, ବେଶୀ ପାଣି ପଡ଼ିକିରି କଢ଼ ହେଇଛି, କିନ୍ତୁ ଇଏ ହେଇଯାଇଛି, ଗୋଟେ ଗୋଟେ ଫୁଟୁଛି। ସେବତୀ ଗଛ ଏକା ଲାଗିଛି। ଆଉ ଏଠି ଆଲୋଭେରା ଗଛ। ମୁଁ ଚାଲିଲି ଛତା ହେକା ଦେଖି ଆଉ ଚିକି ଖାଇ ଖାଇକିରି ଟାଇମ୍ ହେଇଗଲାଣି ମୋ ଝିଅକୁ ଆଣିବାର। ବର୍ଷା ହେଇଯିବ ଯେ ଗଲା କାମ ପାଇଛି, ପୁରା କାଦୁଅ ପାଟା ହେଇକିରି ଆସିବି। ତ ଚାଲ, କେମିତିଆ ହେଇଛି ଦେଖନ୍ତୁ, ପୁରା ବର୍ଷା ଉଠିଲାଣି ହେଉଛି, ପୁଣି ଖରା ହେଉଛି, ଏମିତି ହେଇକିରି ଯାଉଛି। ଯାଉଛି ଏଇଖିଣି ଆଣିବି। ଆଜି ପିଟି ଅଛି, ସବୁ କଲରଫୁଲ୍ ଡ୍ରେସ୍ ପିନ୍ଧିକି ଯାଇଛନ୍ତି ସମସ୍ତେ। ମୁଁ ଏଠି ଚାଲି ଛତା ଏକା ଧରିକି। ଆଜି ରେନିକୋଟ୍ ଆଣିନି, ମୋତେ ଲାଗୁନି ବର୍ଷା ହେବ, କିନ୍ତୁ ବର୍ଷା ଜୋରେ ଉଠେଇଛି। ତ ଗୁଗୁଲୁ ତାର ଯାଇଛି, ରେନିକୋଟ୍ ତା ବ୍ୟାଗ୍ରେ ପୁରେଇ ଦେଇଥିଲେ ହେଇଥାନ୍ତା, ହେଲେ ତା ବ୍ୟାଗ୍ ଏତେ ହେଭି ଯେ କିଛି ଉଠେଇ ପାରିବନି, କାନ୍ଧ କଣ ଯାଉଛି ପୁରା ଲୋଡ଼, ପାଠ ବହିପତ୍ର ପୁଳାଇ ଖଣ୍ଡେ ନେଇକି ଯାଇଛି। ତ ଇଏ ହରେକ ମାଲ ଜିନିଷ ସବୁ 10 ଟଙ୍କିଆ, 20 ଟଙ୍କିଆ, ଏଠି ଯେତେକ ମିଳୁଛି ସବୁ 10 20, 10 20, 10 20। ମୁଁ ସ୍କୁଲ ଆଗରେ ଆସି ପହଞ୍ଚିଗଲିଣି। ଏବେ ବନ୍ଦେ ମାତରମ୍ ସରିଲା, ଇଏ ପିଲା ପଶିବେ, ସେ ପିଲା ବାହାର। ଗୁଗୁଲୁ ଆସିଗଲାଣି ସ୍କୁଲରୁ, ତ ଟିଫିନ୍ ବ୍ୟାଗ୍ ଧରି ବୋଝ ହୋଇ। ଖେଳେଇଲେନି, ତାର ମନ ଦୁଃଖ, ଖେଳେଇ। ମୋ ଝିଅ ଚାଲିଲା, ତାର କିଛି ଧରିବାର ନାହିଁ, ସେ ଚାଲିଲା, ମୁଁ ତାର ବୋଝ ବୋହି ବୋହି ଚାଲିଛି। କୁକୁର କୁକୁର ଖାଇଯିବ ତୋତେ, ଖାଲି ବାଟ ସାରା କୁକୁର।
ମୁଁ ଚାଲିଛି ବୋଝ ବୋହିକିରି, ଟିଫିନ୍ ବ୍ୟାଗ ଧରିଛି, ଛତା ସବୁ ଧରି ଧରି ଚାଲିଛି। ସିଏ ତାର ଆଗତୁରିଆ ତାର ଦୌଡ଼ି ଦୌଡ଼ି ପଳେଇଲେ। ହାତ ଯେମିତି ଛିଣ୍ଡି ପଡ଼ୁଛି, ଏତେ ଓଜନ ତା ବ୍ୟାଗ, ସ୍କୁଲ ବ୍ୟାଗରେ। ଆଉ ଫୁଲ ନେଉଛି ପର ଇଏରୁ, ସେ ବାଡ଼େଇବେ ତା ମୁଁ ତ ପିଠିରେ ପଡ଼ିବିନି। ଫୁଲ ନେଉଥିଲା ଛିଣ୍ଡେଇକି ତାଙ୍କ ଗଛରୁ। ହେଁ, ବ୍ୟାଡ଼ ମ୍ୟାନର୍ସ ଧରା ପଡ଼ିବ, ପାଟି କରିବେ। क्यों तोड़ रहा है फ्लावर? ବର୍ଷା ଆଇଲାଣି ଗେଲା, ଜଲ୍ଦି ଜଲ୍ଦି ଚାଲେ, ବର୍ଷା ଜୋରେ।
ଏତେ ବଡ଼ ଛତା ଅଛି।
ସିଏ ଜମା ଧରୁନି ଟିଫିନ୍ ବ୍ୟାଗ। ଗୋଟା ହାତରେ ମୁଁ ଧରିଛି ଇଏ, ଆଉ ଗୋଟା ହାତରେ ଟିଫିନ୍ ବ୍ୟାଗ, କାନ୍ଧରେ ପଡ଼ିଛି ମୋର ବ୍ୟାଗ। ଖରା ବି କ'ଣ ଚାଇଁ ଚାଇଁ ହେଉଛି, ବର୍ଷା ଜୋରେ ଉଠେଇଛି ହେଲା। ଖରା ହେଉଛି, ବର୍ଷା ହେଉଛି, କ'ଣ ହେବ ଜାଣିଛୁ?
କ'ଣ ହବ?
ଖରା ହେଲେ ବର୍ଷା ହେଲେ କ'ଣ ହେବ କହିଲୁ? ବିଲୁଆ ନନାର ବାହାଘର ହବ। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନାର ବାହାଘର ହେଉଛି। କିରେ କଳା ଠାକୁର ଓହ୍ଲେଇବେ ସବୁ ଦୁଃଖୀମାନଙ୍କର ଦୁଃଖ ଶୁଣିବା ପାଇଁ।
ଆମ ବଳଭଦ୍ର ଠାକୁର ତଳେ ପଡ଼ିଯାଇଛନ୍ତି।
ପଡ଼ି ଯାଇଛନ୍ତି ଆଉ ଖସି ପଡ଼ିଛନ୍ତି ଆଉ ବଡ଼ ଠାକୁର ଆଉ।
ରାଗିବେ ନାହିଁ, ରାଗିବେ ନା?
ଠାକୁର କ'ଣ ରାଗିବେ?
କୁଣ୍ଡି ହେଇଯାଇଛି।
ସେଥିପାଇଁ ଆମେ ସବୁଦିନ କ'ଣ କରିବା? ଠାକୁରଙ୍କୁ କ'ଣ ମାଗିବା? ସରି କହିବା ଆମର କାମ ପାଇଁ, ଭୁଲ କାମ ପାଇଁ ସବୁବେଳେ ପାଇଁ। ଦୌଡ଼ିକି ପଳେଇଲାଣି ସେ, କିଛି ଜିନିଷ ନ ଧରିକିରି ସେ ଦୌଡ଼ିକି ପଳେଇଲାଣି ଆଗତୁରିଆ। ତ ଘରେ ଆସି ମସ୍ତି ହେଇଗଲାଣି। ତ ଗାଧେଇକି ଯାଇନଥିଲା, କାରଣ ପାଗ ବହୁତ ଥଣ୍ଡା, ଭୋରୁ ଯାଉଛି, ସେଥିପାଇଁ ତା ଏଇଖିଣି ଯିବ, ଏଇଖିଣି ଗାଧେଇ ପାଧେଇ ଖାଇଦେବ। ମୋ ଝିଅ କ'ଣ ଟିଫିନ୍ କରିଛି କି ନାହିଁ? ଖାଇଛ ନା ନାହିଁ?
ଲଡୁ ଖାଇନି।
ଖାଇନୁ?
ପିଠା ଖାଇଯାଇଛି କଞ୍ଚା।
ଖାଇଦେଇଛି। ଆଜି ମୋ ଝିଅ ପାଇଁ କ'ଣ କ୍ଲାପ୍ ହେଇଛି କହୁଛି?
ଜୋରେ।
ହେଁ?
ଜୋରେ ହେଇଛି।
ଜୋର ହେଇଛି? କ'ଣ ପାଇଁ ହେଇଛି?
ମୁଁ ଖାଇଛି ବୋଲି।
ପାଠ। ହଉ ଚାଲ, ଆଗେ ଗାଧେଇ ପାଧେଇ ସାରିବା, ତାପରେ ଯୋଉ କଥା।
ଆଉ ବୁକ୍ ନେଇଗଲେ ଆଉ ମୁଁ ଜାମୁ କୋଉଠି ଲେଖିବି?
ହେଇ, ମୋ ଝିଅର କ'ଣ ଗାଲ ପଶିଯାଉଛି? ହେଁ, ତ ସିଏ ଗାଧେଇ ସାରିଲାଣି। ତ ଏଠୁ ମୁଁ ଭାତ ଡାଲି ବନେଇଛି ଆଉ କଖାରୁ ଆଳୁ ଭାଜିଛି, ପିଆଜ ରସୁଣ ପକେଇକି ଆଉ ଲଙ୍କା କଞ୍ଚା ଲଙ୍କା। ସିଏ ତାଙ୍କର ପଖାଳ, ବଡ଼ିଚୁରା, ଆଳୁ ଭର୍ତ୍ତା ଖାଇକିରି ଆଉ କଖାରୁ ଭଜା ଖାଇକି ସିଏ ତାଙ୍କର ଶୋଇଛନ୍ତି ଟିକେ। ତ ଇଏ ତାର ମୁଣ୍ଡ ହେକା ଦେଖ, କୁଣ୍ଡେଇ ନାହିଁ, ଚୁଟି ଖୋଲିଦେଲା ବସିକିରି। ତ ଚାଲ, ଏଇଖିଣି ଆମେ ଖାଇବୁ ଗେଲାର ମୋର। ହାଁ, ତ ଏମିତି, କାରଣ ଟାଇମ୍ ମିଳୁନି ସ୍କୁଲ ଯାଇ ଛାଡ଼ିକି ପୁଣି ସାଙ୍ଗେ ସାଙ୍ଗେ ଆସି, ତା ଦେହରେ 3 ଘଣ୍ଟା 4 ଘଣ୍ଟା ଟାଇମ୍ ମିଳିବ, ତା ଦେହରେ ଖାଇବା ବନେଇ, ଠାକୁର ପୂଜା କରି, ସବୁ ମାନେ ଘର ଫର ଏସବୁ କାମ ସାରିକିରି ଗଲାବେଳକୁ ଟାଇମ୍ ହେବନି। ସେଥିପାଇଁ ଯେତେ ସର୍ଟକଟ୍ରେ ରୋଷେଇ ହେଇପାରିବ କରିନେଉଛି। ତ ଏତିକି ଆଜି ଆମର ଖାଇବା, କଖାରୁ ଆଳୁ ଭଜା। ତ ଥଣ୍ଡା ହେଇଗଲାଣି, ଗରମ ଗରମ ଖାଇଲେ ନା ମୋତେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ରସୁଣ ପଡ଼ି ଯେଉଁ ଭଜା ହେଇଥାଏ ନା, ଏଇଟା ବଢ଼ିଆ ଲାଗିବ। ତ ଚାଲନ୍ତୁ ଖାଇ ନେବା ଆମେ। ତ ଏବେ ଖାଇବାକୁ ବସି ପଡ଼ିଲୁଣୁ ମା ଝିଅ, ଏବେ ଆମେ ଖାଇବୁ। ଚୁଟି କାହିଁ ଖୋଲିଲ? ମନ୍ଦା ହେଇଥା, ସେ ଚୁଟି ଖୋଲିଦେଲା।
ଶୋଇପାରିବିନି ସେଇ ନେଇକି।
ସେଇ ନେଇକି ସିଏ ତାଙ୍କର ଶୋଇଛନ୍ତି ସେଠି, ଆମେ ଏଇଠି ଖାଇ ଦେବୁ। ଭାତ ଟିକେ ନରମ ହେଇଯାଇଛି, ଚଳିବ। ନରମ ଭାତ ଖାଇବା ଦେହ ପାଇଁ ଭଲ ହେଇଗଲା। ପଖାଳ ଟିକେ ମିଠା ଲାଗୁଛି ନାଇଁ?
ମତେ ବଢ଼ିଆ
ଭଲ ଲାଗୁଛି। ଭାତ ଲାଗିଛି ଓଠରେ। ତ ଏଇଖିଣି ଖିଆ ପିଆ ସଇଲା। ଏବେ ଗେହ୍ଲା ବସି ପଡ଼ିଲାଣି ତାର କ'ଣ କରିବାକୁ? ହୋମୱାର୍କ।
ମୁଁ କରିଦେଇଛି, ଦେଖ ସବୁ।
ଗେହ୍ଲା ଏଇଖିଣି ବସିକି ତାର ହୋମୱାର୍କ ଯେତେ ଦେଇଛନ୍ତି ସବୁ ଏଇଖିଣି ସାରିଦବ।
ମତେ ପୁରା ଦେଇ ଷ୍ଟାର ମିଳିଛି।
ଷ୍ଟାର ମିଳିଛି?
ମୁଁ କ୍ଲାପ୍ ହେଇଛି, କ୍ଲାପ୍।
I ଦେଖିବା, ଷ୍ଟାର କୋଉଠି ମିଳିଛି?
କ୍ଲାପ୍ ମିଳିଛି ମତେ ଯେ କାଲି କଭର କରିକି ଆସ, ଯାହାକୁ କଭର କରିକି ସେ ବଡ଼ ଫାଇନ୍ ଷ୍ଟାର ପାଇବ।
କ'ଣ କଭର କରିକି ଆସିବ?
ବୁକ୍, ନୋଟବୁକ୍ ଆଉ ଯୋଉ ବଡ଼ ଟେକ୍ସଟ ବୁକ୍।
ଟେକ୍ସଟ ବୁକ୍ ତୋର ହେଇଛି?
ଆରେ ତାପରେ ନୋଟବୁକ୍ ନାହିଁ, ତାକୁ ବି କରିବ, ତାକୁ ବି କରିବ। ମତେ ଫାଇନ୍ ଷ୍ଟାର ମିଳିବ।
ତ ଗେହ୍ଲା ବସିକି ଏଇଖିଣି ସାରିଦେବ ତାର ହୋମୱାର୍କ।
ସବୁ କରିଦେଇଛି।
ଇଏ ଦିଆହେଇଛି, ଆଉ କ'ଣ ସବୁ ଦିଆହେଇଛି? ଗେହ୍ଲା ଏଇଖିଣି କରିଦେଉଛି, କାରଣ ସିଏ ମାନେ 4ଟା ବେଳକୁ ଖେଳିବ, ସେଥିପାଇଁ ଏବେ ଖାଇ ପିଇକି କରିଦେବ। ଏଇଖିଣି କରିଦେଇ ସାରି ଟିକେ ଶୋଇପଡ଼ିବ, ଶୋଇକି ଉଠି ଖାଇକି ଟିକେ ଖେଳିବ।
ତ ମୁଁ ଖାଇବି, ବାସନ ମାଜି ଦେଇ ପଳେଇ ଆସିଲି। ଆଉ ଇଏ ତାର ଏଠି ବସି ହୋମୱାର୍କ କରିବ। ମୁଁ ଏଠି ଦେଖିବି ସେ କ'ଣ ସବୁ କରୁଛି କ'ଣ ନାହିଁ। ତାପରେ ଟିକେ ଯିବି ଶୋଇପଡ଼ିବି। ଶୋଇକି ଉଠି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବି। ତ ଗେହ୍ଲା ଏଠି ମୁହଁ ପୂରେଇକି ତାର କରୁଛି ହୋମୱାର୍କ, କଲର୍ ଦେଉଛି ତାର ସ୍ମଲର୍ ଦେନ୍ ଇଏରେ ଡଟ୍ସରେ କଲର୍ ଦେଉଛି। ସବୁ ବିଭିନ୍ନ କଲର୍ ତା ମନ ଇଚ୍ଛା ତାର ବସିକିରି ଦେଲାଣି କଲର୍। ତାର ପାଠ ସରିଲେ ମୁଁ ଯିବି ଟିକେ ଶୋଇବାକୁ। ମ୍ୟାଥ୍ କରୁଛି ତାର, ହିନ୍ଦୀ ସରିଲା, ଏବେ ବସିକି ମ୍ୟାଥ୍ କରୁଛି। ବାହାରକୁ ବାହାରି ଇରେଜ୍ କର ତାକୁ।
କାଟିଲି ଗୋଟେ ମିନିଟ୍।
ତ ସାଙ୍ଗମାନେ, ଏବେ ବାଜିଗଲାଣି 5:30, କିନ୍ତୁ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମର ଏଠି ଖରା ପଡ଼ୁଛି। ତ ଗେହ୍ଲା ପୁଣି ଉଠି ଶୋଇନି ତ ତାର ଖେଳୁଥିଲା, ଖେଳି ସାରିକିରି ବସି ପୁଣି ତାର ବସିକିରି ଗଲାଣି ପାଠ। କାଲି ତାର ଟେଷ୍ଟ ନେବେ ତ ସେଥିପାଇଁ। ତ ମୁଁ ଏଠି ଖାଉଛି ମୁଢ଼ି ମିକ୍ସଚର, ଧନିଆ ପତ୍ର ପକାଇ ଆକୁ ଝାଲ ମୁଢ଼ି କରିକିରି ଖାଉଛି। ଗେହ୍ଲା ବି ତାର ଖାଉଛି, ଏଠି ପଢ଼ୁଛି। ସିଏ ତାଙ୍କର ବସି ସେଠି ତାଙ୍କର ଲାପଟପ୍ ଦେଖୁଛନ୍ତି। ତ ଆମର ସବୁ ଏମିତି ଚାଲିଛି। ତ ମୁଁ ଏଠି ଖାଉଛି ଝାଲମୁଢ଼ି। ତ ଦେଖନ୍ତୁ ଇଏ କିଏ ବସିଛି, ତଳୁ ପଳେଇଲେ, ଖଟ ଉପରେ ପଡ଼ିଗଲେଣି। ଖାଉ ନା। ତ ଏବେ ଆମର ଛତୁ ଏଠି ବସି ଭଜା ହେଉଛି, ଖାଇବୁ। ଇଏ ତାଙ୍କ ଛତୁ ଭାଜୁଛନ୍ତି, ମୁଁ ଯାଇ ପଢ଼ଉଥିଲି ଝିଅକୁ। ତ ଏଇଖିଣି ବାଜିଲାଣି 8ଟା, 8:30। ତ ଖାଇବୁ, ଭାତ ଖାଇବେ ରାତିରେ। ହଁ, ତ ଏଠି ମୁଁ ଘିଅ ମାରୁଛି, ସର ରଖିଥିଲି ତ ଅଳ୍ପ ଟିକେ, 100 ଖଣ୍ଡେ ଘିଅ ହେବ। ତ ଇଏ ରହିଲା ବହୁତ ଦିନ ହେଲା, ମୁଁ କହିଲି ମାରିଦେବି ୟାକୁ ଆଜି। ତ ଘିଅ ଏଠି ବନୁଛି, ଏଠି ଭଜା ହେଇଗଲାଣି। ଧନିଆ ପତ୍ର ପଡ଼ିବ ଆ ଦେହରେ। ତ ଧନିଆ ପତ୍ର କାଟି ତ ଅଳ୍ପ ଘିଅ ହେବ, ତ ମାରିଦେବା। ଆଉ ଝିଅ କ୍ଷୀର ଆଉଛି, ତା ଦେହରେ ଯେଉଁ ସର ବାହାରୁଛି ତାକୁ ରଖିଦେଉଛି। ଆଉ